ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ସନ୍ଧ୍ୟା ଷ୍ଟାର୍ଟ କରୁଛେଁ ମୋର୍ JS official YouTube ଚ୍ୟାନେଲ୍କେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ ମୁଇଁ ଯେନ୍ ଭିଡ଼ିଓ ବି ଛାଡ଼ମି ଆପଣମାନଙ୍କର ନିକେ ଶୀଘ୍ର ପହଞ୍ଚିଯିବା। ଆଉ ଏଇଟା ମୁଇଁ ମୋର୍ ପ୍ରି ୱେଡ଼ିଂ ସୁଟିଂ ଲାଗି ଆଇছি, ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଇଟା ଆମେ ଫାଷ୍ଟ ଆଇଛୁ ଆମେ ମନ୍ଦିରକେ। ସକାଲୁ ମନ୍ଦିରରେ ଏଇଟା ଫାଷ୍ଟ ସୁଟିଂ ହେବା। ଏଟା ତ ମୁଇଁ ମେକଅପ୍ ନଉଛେଁ ଆଉ ହଜବେଣ୍ଡ ପାଖେ ବୁଲୁଛନ୍। ଏଟା ମେକଅପ୍ ନୁହେଁ ସରି କାଁ ବୋଲିକରି, ଆଉ ଭାଞ୍ଜି ମୋର୍ ପାଖେ ଅଛନ୍। ଆଉ ମିରର୍ ଟିକେ ଦେଖ ବୋଲିକରି ଭାଞ୍ଜିକେ ଧର ତ ଏନ୍ତା କରି ବୋଲିକରି ମୁଇଁ କହୁଛେଁ। ଆଉ ମୁଇଁ ମେକଅପ୍ ହଉଛେଁ ଆଉ ନାନୀ ସାଇଡ଼୍ରେ ବସିଛନ୍। ଆଉ ଇଏ ମନ୍ଦିରର ସୁଟିଂ ଯେନ୍ତା ସରିଲା କି ଆମେ ପଲେଇ ଆଇଲୁ ବୋଟିଂ ନିକେ। ବୋଟିଂ ନ ସୁଟିଂ କଲୁ ଆମେ। ଆଉ ଏଇଟା ଆମେ ବୋଟିଂରେ ଏଇଟା ଦୁଇ ଲୋକ ପାନି ଭିତରେ ଅଛୁ ପାନିରେ। ଆଉ ବହୁତ ପାନି, ମୋତେ ବହୁତ ଡର ଲାଗୁଛି। ଆଉ ଖରା ବି କରିଥିଲାନ କେତେନିଟେ ତ ବୋଇଲେ ମାଡ଼ି ମାଡ଼ି ପାଇଡ଼ିଲରେ ଯାଉଛୁଁ। ସେ ମାରୁଛନ୍, ମୁଇଁ ମାରୁଛେଁ, ଏଇଟା ବସିଛୁଁ। ଆଉ ଖାଲି ପାଦେ ଅଛୁ ବୋଇଲେ ଗୋଡ଼ଟା ବି ବହୁତ ଚିଉଛେ। ମୁଇଁ ନାଇଁ ପାରେ ଆରୁ ବୋଲିକିରି କହିଲି, କଧରା ଲାଗଲାନ ବୋଲିକରି ମାଡ଼ି ମାଡ଼ି। ବୋଇଲେ ତାପରେ ଏଇଟା ମୋତେ କହୁଛନ୍ କି ମାଡ଼, କିଛି ନାଇଁ ହୁଏ, ପାଖ୍କେ ଆଇଲନ ବୋଲିକରି, ନାହେଲେ ଦେଖ ମଝାନ ରହିଯିମା ବୋଲୁଛନ୍ ଯେ ହଁ ବୋଇଲି ମୁଇଁ ଆଉ କହିଲି। ଆଉ ହେଟା ମୁଇଁ ମାଡ଼ୁଛେଁ ଆଉ ତାପରେ ହେଟା ଦେଖଉଛନ୍। ଗରମ ବହୁତଟେ ଲାଗୁଥାଏ, ଖରା ବି ବହୁତ କରୁଥାଏ। ବୋଇଲେ ମୁଇଁ ଆଉ ନାଇଁ ପାରେ ବୋଇଲି। ବୋଇଲେ ତମେ ରଡ଼ କକ, ତାପରେ ଭୁଲିଯିବ ତମେ, ଏଇଟାକେ ଦେଖି ଦେଖି ତମକୁ ଏନ୍ତା ଲାଗୁଥିବା, ପାଏନ୍କେ ଦେଖି ନଉଛ ଏକସ୍କଟି। ବୋଇଲେ ମୁଇଁ ଆଉ ନାଇଁ ପାରେ ବୋଲୁଛେ ବୋଇଲେ ହଁ ବୋଇଲି। ଆଡ଼େ କେତେ ସ୍ପିଡ଼୍ ମୁଇଁ ମାଡ଼ୁଥିଲି ଦେଖୁନ୍, ଆଉ ସେ ବି ଏଇଟା ମାଡ଼ୁଛନ୍। ଆଉ ଭଲ୍ ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା, ବହୁତ ଏନ୍ଜୟ କଲୁ। ଆଉ ଆମେ ସୁଟିଂ ନିକେ ଯାଇଥିଲୁ, ନାନୀ, ମୁଇଁ ଆଉ ମୋର୍ ଭାଞ୍ଜି ଆଉ କ୍ୟାମେରାମ୍ୟାନ୍ ମାନେ ଯାଇଥିଲେ। କ୍ୟାମେରାମ୍ୟାନ୍ ଭାଇମାନେ ତିନି ଚାରି ଜଣ ଯାଇଥିଲେ ସେମାନେ। ଆଉ ଏଇଟା ଡ୍ରୋନ୍ରେ ସବୁ ସୁଟିଂ ହଉଥିଲା ଆର୍ ଆମେ ଦୁଇ ଜଣ ଏଇଟା ବସିଥିଲୁ। ଆଉ ଆମର୍ ପାଖେ ସେମାନେ କ୍ୟାମେରାମ୍ୟାନ୍ ଭାଇ ଯୋଡ଼େ ଆସୁଥିଲେ। ଏକଲା ଆମେ ନାଇଁ ଯାଉଁ, ଡର୍ ଲାଗୁଛେ ବୋଇଲୁ ଆର୍ କହିଲୁ। ଦେଖୁନ୍ କେତେ ଖରା କରୁଛେ, ଦେଖୁନ୍ ବହୁତ ଖରା କରୁଥିଲା। ଖରା ଲାଗି ପୁରା କେନ୍ତା ଲାଗୁଥାଏ, ଆଖି ପୁରା ଝୁଲଝୁଲିଆ ପୋକ୍ ବାଗିର୍ ଆଖି ବାହାରୁଥାନ। ହେଲେ ଚଷମା ମୁଇଁ ଲଗାସି ବେଲେ ମୋର୍ ମୁଡ଼୍ ପୁରା ଖରାନ ଚେଇ ବସିଥିଲାନ ବି। ତାପରେ ଦେଖ କେନ୍ତା ମାଡ଼ୁଛନ୍ ଖାଲି ପାଦରେ ସେ ବି। ଆମେ ଜୁତା ମାନେ ଖୁଲି ନେଇଥିଲୁ। ପାଏନ୍ ଭିତରେ ଜୁତା ମାଡ଼ବାର୍କେ ଭଲ୍ ନାଇଁ ଲାଗେ ନା, ସେଥିର୍ଲାଗି ପାଏନ୍ ଭିତରେ ଆମେ ଜୁତା ନାଇଁ ମାଡ଼ି ଖୁଲି ନେଇଥିଲୁ। କେନ୍ତି କରି ଯେନ୍ତା ବି ହଉ ପାଖ୍କେ ଆନୁ ନାନୁ ଭିଜି ତ ଯିବା ବେଲେ ସେଥିର୍ଲାଗି ଖାଲି ପାଦରେ ଗଲୁ ହେନ୍କେ। ବେଲେ ଗରମ ଲାଗୁଥାଏ, ବେଲେ ମୁହଁ ଧୋଇ ନିଅ, କିଛି ନାଇଁ ହୁଏ ବୋଇଲେ, ପୁରା ମୁହଁନୁ ଜଲେଇ ଯାଉଥାଏ ଖରାରେ। ବୋଇଲେ ହଁ ବୋଇଲି, ମୁଇଁ ମୁହଁ ଧୋଇଲି। ଆର୍ ଏଟା ପାଏନ୍ ମୁଇଁ ଖେଲୁଥିଲି ଯେ ଭୁଲିଯିବ, ହେତ୍କି ଦୂରେ ଥିଲୁ ତ ପୁରା ସେ ଦେଖିନେଲେ ପୁରା ଗୁଟେ କେନ୍ତା ଲାଗିଯାଏ। ପୁରା ପାନିର୍ ମଝାମଝି ଥିବ, ସାଇଡ଼୍ ସାଇଡ଼୍କେ ଦେଖ୍ବ ବୋଇଲେ କେନ୍ତା ଲାଗ୍ବା, ଜଙ୍ଗଲ୍ ବାଗିର୍ ହେଇଥାଏ ତାହିଁକେ। ଆଉ ଦେଖୁନ୍, ପାଖେ ଫିର୍ ଥିଲେ ଆଉ ବି କେତେ ଲୋକ୍ ଥିଲେ ଆଉ ଆମେ ବି ଏଇଠି ଥିଲୁ। ଆଉ ସେ କ୍ୟାମେରାମ୍ୟାନ୍ ଭାଇମାନେ ବି ଥିଲେ ଆମର୍ ସାଇଡ଼୍କେ, ହେଟା ଉଠଉଥିଲେ ସେମାନେ। ଆଉ ଏଇଟା ତାମାନେ ପାଇଡ଼ିଲିନ୍ କରୁଛନ୍, ମୁଇଁ ବି ପାଇଡ଼ିଲିନ୍ କରୁଛେଁ। ବୋଇଲେ ମତେ ପୁରା ବହୁତ କଥା ଲାଗିଥିଲା। ପାଖ୍କେ ଆଇଲୁ, ସେ ଭାଇମାନେ ଆଗକୁ ପଲେଇ ଆଇସନ୍ ଆଉ ହେଟା ସୁଟିଂ କରବାର୍ ଲାଗି ଫେର୍ ଗୁଟେ ରାଉଣ୍ଡ କରୁନ୍ ବୋଲିକରି ପାଖେ ବୋଲେ ତ ସେଟା ସୁଟିଂ କରୁଛନ୍। ଆଉ ଇ ବିଲ୍ ଖରାରେ ତାକର୍ ଚେହେରା କେନ୍ତା ହେଇଗଲାନ, ପୁରା ମେକଅପ୍ ସବୁ ଉତରିଗଲା ବୋଲି ମତେ ପିର୍ଝଉଛନ୍ ଇନ ଯେ ମୁଇଁ ହଁ ବୋଲୁଛେଁ, ହସୁଥିଲି। ଆଉ କେତେବେଲେ ତକ୍ ଇଟା ମାଡ଼ମି ଯେ ବୋଲିକରି ମତେ କେତେ କଦରା ଲାଗୁଥାଏ। ହଁ ବୋଇଲି ଆରୁ ଏଟା ମାରୁଥିଲି। ଆଉ ତାର୍ ପରେ ସେ ଭାଞ୍ଜି ଆଉ ନାନୀ ଫିରି ବସ୍ଲେ ବୋଇଲେ ଆମେ ସେ ଆଡ଼ଭେଞ୍ଚର୍ରେ ବସ୍ଲୁ। ବାସ୍ ବଡ଼୍ ଡଙ୍ଗା ଥି, ସେଥି କେତେ ଛଅ ଲୋକ୍ ବସି ପାରସନ୍ ସେଥି। ତ ଯେନ୍ ଭାଇ ସୁଟିଂ କରୁଥିଲେ ସେମାନେ ଗଲେ ଆର୍ ମୁଇଁ, ନାନୀ ହେନ୍ତି କରି ଗଲୁ। ଆଉ ଗୋଟେ ସେ ଯେନ୍ ଯାମାନେ ସେଟା ଥିସନ୍ ଯେନ୍ ସେମାନେ ସାଙ୍ଗେ ଜଣେ ଗଲେ। ଏନ୍ତା ସେ ମୋର୍ ଭାଞ୍ଜି ମତେ କେତେ ଦୂରେ ଅଛ ମାଇଁ ବୋଲିକରି କହୁଥାନ୍ ଯେ ମୁଇଁ ହାତ୍ ହଲଉଥାଏଁ ପାଲ୍କେ ହେଟା। ଆଉ ଗୋଟେ ଆଡ଼ଭେଞ୍ଚର୍ରେ ବସ୍ଲୁ। ଦେଖୁନ୍, ଏଇଟା ସେ ଆଡ଼ଭେଞ୍ଚର୍ ପୁରା ଏତ୍କି ସ୍ପିଡ଼୍ ଯାଉଥିସି ଯେ ନା ଡର୍ ଲାଗିଯାଏ। ସେଥିର୍ଲାଗି ମୋର୍ ଭାଞ୍ଜି ଆଉ ନାନୀ ଦୁଇ ଲୋକ ପୁରା ବସିଛନ୍ ପୁରା ଧରି ଧୁରା କରି ଡରେ। ଆଉ ମତେ ବି ଡର୍ ଲାଗୁଥାଏ ଯେ ମୁଇଁ ବି ତାହାକୁ ଏନ୍ତା କରି ତାଙ୍କର ପଛଆଡ଼ୁ ଧରିଥିଲି।
ଆଉ ଗୋଟେ ଯେନ୍ ମୁଇଁ ବାଲ୍ ଖୁଲି ନେସି ବୋଇଲି, ଆଉ ବାଲ୍ ଖୁଲି ନେଲି, କାହିଁକି ପବନ ମାରୁଥିଲେ ବାଲ୍ ଖୋଲା ରଖିଲେ ବହୁତ ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ବାଲ୍ ହେନ୍ତା ଖୋଲା ରଖିଥିଲି ଆର୍ ରଖିଛେଁ। ଦେଖୁନ୍ କେନ୍ତା ଗରମ ଲାଗୁଛେ ଆଉ ଆଁଖ୍ ତଲ୍ ବି କଲା ପଡ଼ିଯାଇଥିଲା ତ ମୁଇଁ ଚଷମା ହେଥିର୍ ଲାଗି ବି ୟୁଜ୍ କଲି, ପବନ ବହୁତ ଆସୁଥିଲା ଯେ। ବାଲ୍ ଦେଖୁନ୍ କେନ୍ତା ଉଡୁଛେ ମୋର୍। ଆର୍ ନାନୀ ଘରେ ଦୁଇ ମା ଝିରେ ଦେଖୁଛନ୍ ମତେ, ମୁଇଁ ବାଲ୍ ଏନ୍ତା ଖୁଲି ନେଇଛେଁ ଯେ। ଜୋରରେ ଦେଖୁନ୍, ଆମେ ଏଟା ବୁଲୁଥିଲୁ, ହେନ୍ତା ହେସି ଏଟା। ଆଉ ଏଟା ମୁଇଁ ଏଟା ଧରିଛେଁ, ଡରେ ହେଟା ମୁଇଁ ଧରିଛେଁ। ଦେଖ, ଖସରି ବିଲ୍ ପଡୁଥିଲି ଯେ ହେଟା ହସି ପକାଲି। ମୁଇଁ ନାଇଁ କହିଲି ଦେଖ ବିର୍ଝାବେ ବୋଲିକରି। ନାନୀ ଜାଣିଲି ବେଲେ ହସୁଥିଲେ ମତେ। ଆଉ ସେମାନେ ବି ଡରି ଡରି ଦୁଇ ମା ଝି ଅଛନ୍ ହେନ। ବୁଇକେ ଧରିଛନ୍ ପୁରା ତାକର୍ ମା, ଆଉ ଇଆଡ଼କେ ଦେଖ ବୋଲି ବେଲେ ହେଟା ଦେଖୁଥାନ୍ ଆଉ ହସୁଥାନ୍। ଦେଖ, ପାନିକେ ଦେଖୁଛନ୍ ବୁଇ ଆମର୍। ନାଇଁ ବସେଁ ବୋଲୁଥିଲେ, ତାହାକୁ ବେଶୀ କହେଲୁ ବେଲେ ବସଲେ। ଆଉ ମୁଇଁ ବି ଏଟା ଏନ୍ତା କରି ଏଟା ମାନେ ଏତେ ଜୋର୍ ପବନ ଆସୁଥାଏ ଯେ ନିକେଁ ପୁରା ହଲି ପଡ଼ବ ହେନ ବସିଥିଲେ, ପଡ଼ିଗଲି ବାଗିର୍ ଲାଗ୍ବା। ଆଉ ବାଲ୍ ବି ମୋର୍ ଆଗ୍କେ ପଲେଇ ଯାଉଥାଏ, ହେଥିର୍ ଲାଗି ମୁଇଁ ଚଷମାକେ ମୁଡ଼କେ ନେଇଗଲି। ହେଟା ଦେଖୁଛେଁ ମୁଇଁ, ଇଆଡ଼କେ ଦେଖ, ଇଆଡ଼କେ ଦେଖ ବୋଲିକରି କହୁଥାନ୍ ନାନୀ ଯେ। ଆଡ଼େ କ୍ୟାମେରା ଯେନ୍ ସୁଟିଂ କରୁଥିଲେ ସେ ଭାଇ ପାଖେ ଥିଲେ ତ ବେଲେ ଏନ୍ତାକରି ଟିକେ ଧର ବୋଇଲେ ଧରୁଥିଲି। ବେଲେ ଚକୋଲେଟ୍ ଦୁଇଟା ନେବ କାଏଁ ବୋଲିକରି ସେ ମୋର୍ ଭାଞ୍ଜି ବିର୍ଝଉଥାନ୍, ହଁ ଦୁଇଟା ଦିଅ ବୋଲିଥିଲି, ସେ ଧରିଥିଲେ। ଏଇ ଦେଖ, ଇଆଡ଼କେ ଦେଖ ବୋଲିକରି କହୁଛନ୍, ସେ ଡରୁଛନ୍ ବେଲେ। ଚକୋଲେଟ୍ କିନା ଖାଇଲେ ପଡ଼ିଯିମି ବୋଲିକରି ହେନ୍ତା କରି ହେଟାକେ ଧରିକରି ବସିଛନ୍। ଡ୍ରୋନ୍ ଉଡ଼ୁଥିଲା ବେଲେ ହେଟା ଦେଖୁଥିଲେ ଇ। ଦେଖ ଭାଞ୍ଜି, ଇଆଡ଼କେ ଦେଖ ବୋଲିକରି ହେନ୍ତା ଦେଖଉଥାନ୍ ତାଙ୍କୁ। ବୁଲିଗଲେ ବହୁତ ମଜା ଲାଗ୍ସି। ଆପଣମାନେ ବି ଯିବେ ଆଉ କହେବେ କେତେ ବଢ଼ିଆ ଲାଗ୍ସି ଯେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗ୍ଲା ଯେ ମତେ କମେଣ୍ଟରେ କହେବେ। ଭଲ୍ ଲାଗଲେ ବିଲ୍ କହେବେ, ଭଲ୍ ନାଇଁ ଲାଗଲେ ବିଲ୍ କହେବେ। ଆଉ ମୁଇଁ ଦେଖ ଫଟୋ ମାନେ କିଛି ଦେଇଛେଁ, ସବୁ ଫଟୋ ତ ନାଇଁ ଦେଇ, କେନ୍ଟା ଗୁଟେ ଗୁଟେ ଫଟୋ ଦେଇଛେଁ। ଦେଖୁନ୍ କେତେ ଏନ୍ଜୟ କରିଥିଲୁ ଯେ ଆପଣମାନେ ବି ତ ଜାନିଥିବେ, ବହୁତ ଭଲ୍ ଲାଗୁଥିଲା।